ମନ ସୁନ୍ଦର।
ହସ ବନ୍ଦ ହେଇଗଲା ନା ପୁଣି ରିତୁ ଆଉ ପ୍ରତୀକର ପ୍ଲାନ୍ କ୍ୟାନସଲ କରିବା ପରେ ତୋର ଏସବୁ ନାଟକ ବନ୍ଦ ହେଇଗଲା?
ନାଇଁ ଜେଜେମା, ମୁଁ ତ ଭାଇଙ୍କୁ ନିଜେ କହିବାକୁ ଚାହୁଁଥିଲି ଯେ ସେ ନିଜ ପ୍ଲାନ୍ କ୍ୟାନସଲ ନ କରନ୍ତୁ, ହେଲେ ହସ ଯୋଗୁଁ ମୁଁ କିଛି କହିପାରୁନଥିଲି।
ଆଚ୍ଛା, ଆଉ ଏତେ ହସ କାହିଁକି ଆସୁଥିଲା ତୁମକୁ? ଆଉ ହଠାତ୍ ବନ୍ଦ ବି ହେଇଗଲା?
ସେ କଥା ତ ମୁଁ ବି ବୁଝିପାରୁନି ଅପା, ବଟ୍ ଯାହା ବି ହଉ ଏବେ ମୁଁ ଠିକ୍ ଅଛି। ତମେ ପ୍ଲିଜ୍ ଯିବା କ୍ୟାନସଲ କରନି, ତମେ ଯାଅ।
ନିଶ୍ଚୟ ନିଶ୍ଚୟ, ଉପକାର ତମର। ହଁ, ତମେ କହିବ ମାନେ ମୁଁ ତ ନିଶ୍ଚୟ ପଳେଇଯିବି, ଠିକ ନା? ମୋ ରିଲେଟିଭ୍ସଙ୍କ ରେଷ୍ଟୁରାଣ୍ଟ ନୁହେଁ ସେ ରୁଚିତା, ଯେ ଯେତେବେଳେ ଚାହିଁବେ ସେତେବେଳେ ରିଜର୍ଭେସନ ମିଳିଯିବ। ବହୁତ ବଡ଼ ଆଉ ବହୁତ ବିଜି ରେଷ୍ଟୁରାଣ୍ଟ ଏଇ ସହରର ସେଇଟା। ଗୋଟିଏ ଥର ରିଜର୍ଭେସନ କ୍ୟାନସଲ ହେଇଯାଏ ନା, ସାଙ୍ଗେ ସାଙ୍ଗେ ଜଣକୁ ମିଳିଯାଏ। ଏତେ ଦିନ ପରେ ପ୍ରତୀକ ନିଜ ଆଡୁ ପ୍ଲାନ୍ କରିଥିଲେ। କେତେ ଏକ୍ସାଇଟେଡ୍ ଥିଲି ମୁଁ ଯେ ପ୍ରତୀକଙ୍କ ସହିତ ଟିକେ ଏକୁଟିଆ ସମୟ ବିତେଇବି, ବଟ୍ thanks to you, ତମ ଯୋଗୁଁ ସେଇଟା ବି କ୍ୟାନସଲ ହେଇଗଲା। ମୁଁ ବି କାହାକୁ ଅଭିଯୋଗ କରୁଛି? ତମକୁ। ଆରେ ତମେ କେମିତି ଜାଣିବ ହଜବେଣ୍ଡ ଆଉ ୱାଇଫର କ୍ୱାଲିଟି ଟାଇମ୍ କ'ଣ ହେଇଥାଏ?
ସତ କଥା କହ ରୁଚିତା, ତତେ ନିହାର କୁଆଡେ ବୁଲେଇବାକୁ ନଉନି ବୋଲି ସେଥିପାଇଁ ତୁ ରିତୁ ଆଉ ପ୍ରତୀକର ପ୍ଲାନ୍ କ୍ୟାନସଲ କରିଦେଲୁ?
ନାଇଁ ଜେଜେମା, ସେମିତି କିଛି ବି ନାହିଁ।
ହଁ ରୁଚିତା, ଠିକ କହୁଛନ୍ତି ନା ଜେଜେମା? ନିହାର ତ ତମେ କରିଥିବା ଛୋଲେ ଭଟୁରେ ବି ଖାଇଲେନି ନା, ତେଣୁ ତମକୁ ରାଗ ଲାଗିଲା। ତମେ ପ୍ରତିଶୋଧ ଆମଠାରୁ ନେଇଗଲ। ତାମାନେ ଯଦି ତମ ସ୍ୱାମୀ ତମ ସହିତ ଟାଇମ୍ ସ୍ପେଣ୍ଡ କରିବେନି, ତମ ହାତ ରନ୍ଧା ଛୋଲେ ଭଟୁରେରେ ପ୍ରଶଂସା କରିବେନି, ତେବେ ତମେ ସମସ୍ତଙ୍କ ପ୍ଲାନ୍ କ୍ୟାନସଲ କରିଦେବ। ବହୁତ ଭଲ ଲାଗିଲା, ଭଉଣୀ ଭଉଣୀ କହିକି ବଢିଆ ସମ୍ପର୍କ ଗଢିଲ ତମେ। ନିଜ ବଡ଼ ଯାକୁ ଈର୍ଷା କରୁଛ ତମେ। ତମଠାରୁ ଅଧିକ ସ୍ୱାର୍ଥପର ଆଉ ଚାଲାକ ଲୋକ ମୁଁ ଦୁନିଆରେ ଦେଖିନି।
ଅପା, ମୁଁ
ଚୁପ୍। ଭଉଣୀ ଭଉଣୀ କହିକି ବଢିଆ ସମ୍ପର୍କ ଗଢିଲ ତମେ। ତମଠାରୁ ଅଧିକ ସ୍ୱାର୍ଥୀ ମଣିଷ ଆଉ ଚାଲାକ ମୁଁ ଏଇ ଦୁନିଆରେ ଦେଖିନି।
ହଁ, ଓକେ। ଶୁଣ, ବହୁତ ହେଇଗଲା ତମର। ଏବେ ମତେ ସତ ଜାଣିବାର ଅଛି। କ'ଣ ତମେ ଏସବୁ ଜାଣିଶୁଣି କରୁଛ? ଲୁକ୍ ଏମିତି ଦିଅନି ମତେ। ଏ ସବୁ ଜିନିଷ ବାରମ୍ବାର ତମ ସହିତ ହିଁ କାହିଁକି ହଉଛି? ଏଇଟା ତ କୌଣସି ସଂଯୋଗ ହେଇପାରିବନି। ଦେଖ, ଯଦି ତମେ ଏ ସବୁ କିଛି ଜାଣିଶୁଣି କରୁଥାଅ ନା, ସୋ ଜଷ୍ଟ ଷ୍ଟପ୍ ଇଟ୍। କାହିଁକି ନା ସମସ୍ତେ ବହୁତ ହଇରାଣ ହଉଛନ୍ତି ଆଣ୍ଡ ମୁଁ ବି।
ଆପଣ ନିଜ ପ୍ରଶ୍ନର କ'ଣ ଉତ୍ତର ଦେବେ ନିହାର ସାର୍? କ'ଣ ଆପଣଙ୍କୁ ସତରେ ଲାଗୁଛି ଯେ ମୁଁ ଏସବୁ ଜାଣିଶୁଣି କରୁଛି?
ଜାଣିନି, ମୁଁ ଭାବିନି ସେ ବିଷୟରେ ଯାଏ, କାହିଁକି ନା ମୋର କିଛି ଯାଏ ଆସେ ନାହିଁ। ହେଲେ ମୋ ଫ୍ୟାମିଲିକୁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ କହୁଛି ଏସବୁ ତମକୁ।
ତାହେଲେ କ'ଣ ଏଇଟା ମୋ ଫ୍ୟାମିଲି ନୁହଁ?
ହେଲେ ଏସବୁ ଘଟଣା ବିଷୟରେ ତମେ କ'ଣ କହିବ? ଏସବୁ ତମ ସହିତ ହିଁ କ'ଣ ପାଇଁ ହେଉଛି?
ୟାର ଉତ୍ତର ତ ମୁଁ ନିଜେ ଖୋଜୁଛି ନିହାର ସାର୍। ଆଉ କଥା ଦଉଛି, ଯୋଉଦିନ ମୁଁ ୟାର ଉତ୍ତର ପାଇଯିବି ନା, ସବୁଠୁ ପ୍ରଥମେ ଆପଣଙ୍କୁ ହିଁ କହିବି।
ତାହେଲେ ଉତ୍ତର ଜଲ୍ଦି ଖୋଜିକି ମତେ କୁହ, ନହେଲେ ଏଥରକ ମା ଆଉ ଜେଜେମା ସତରେ ତମକୁ ତମ ଘରେ ନେଇକି ଛାଡ଼ି ଦେଇ ଆସିବେ। ଆଉ ନା ଏଥରକ ମୁଁ ସେମାନଙ୍କୁ ଅଟକେଇ ପାରିବି, ଆଉ ନା ହିଁ ତମକୁ।
ଏଇ ନିଅ, ତମ ପାଇଁ ପୁରା ୟମି ୟମି ସେକ୍।
ପିହୁ, ସତରେ ତୋ ମମି ବହୁତ ଭଲ ସେକ୍ କରନ୍ତି। Thank you aunty.
Welcome.
Hello ପିଲାମାନେ।
ଫ୍ରେଣ୍ଡସ୍, ଇଏ ମୋ ଖୁଡ଼ି, ଇଏ ବହୁତ ଭଲ କପ୍ କେକ୍ସ ତିଆରି କରନ୍ତି। ଇଏ ତ ଖୁଡ଼ି। ହଁ ହଁ, ତୋ ମାମା ଏଇ ଭ୍ୟାନିଲା ସେକ୍ ଭଳି ହ୍ୱାଇଟ୍ ହ୍ୱାଇଟ୍, ଆଉ ତୋ ଖୁଡ଼ି ଏଇ ଚକୋଲେଟ୍ ସେକ୍ ଭଳି ଡାର୍କ।
ମା,
ଭ୍ୟାନିଲା ହଉ କି ଚକୋଲେଟ୍ ହଉ, ଦିଟାକ ଯୋଉ ୟମି ନା, ସେମିତି ମୋ ମାମା ଆଉ ମୋ ଖୁଡ଼ି ଦୁଇ ଜଣ ଯାକ ବେଷ୍ଟ। ଚାଲ ଆମେ ଗାର୍ଡେନକୁ ଯାଇ ଖେଳିବା।
ହ୍ୟାଲୋ, କଣ ସତରେ? ଅଫକୋର୍ସ ମୁଁ ଯିବି। Thank you, thank you very much. Yes. Oh my God, ମା, ଜେଜେମା, ପ୍ରତୀକ।
ଆରେ କୁହ ତ ଭଲରେ, କ'ଣ ହେଇଛି?
ମତେ ଏ ବର୍ଷର ମିସ୍ ରାଜସ୍ଥାନ କମ୍ପିଟିସନରେ ଆଜି ଜଜ୍ ଡାକିଛନ୍ତି, ସେଇଟା ପୁଣି ମୋ ମିସ୍ ରାଜସ୍ଥାନ ଡ୍ରେସରେ, ପ୍ରପର କ୍ରାଉନ୍, ସାସ୍। କଣ ମୁଁ ପ୍ଲିଜ୍ ଯାଇପାରିବି? ପ୍ଲିଜ୍।
6 ବର୍ଷର ଝିଅର ମା ତୁ ରିତୁ, ଏଭଳି କମ୍ପିଟିସନକୁ ଯିବା ତତେ ଜମା ଶୋଭା ପାଉନାହିଁ।
କଣ ହେଲା ମା, ଆପଣ ବି ନା କୋଉ ପୁରୁଣା କାଳିଆ ଯୁଗ କଥା କହୁଛନ୍ତି ଆପଣ? ମାରେ, ତୁ ଯା, ଆମର କୌଣସି ପ୍ରୋବ୍ଲେମ ନାହିଁ। ଆଚ୍ଛା, କେବେ ଅଛି କମ୍ପିଟିସନ?
କାଲି।
ଯାଇକି ତୁ ସବୁ ବ୍ୟବସ୍ଥା କର।
Thank you, thank you ଜେଜେମା।
ପୁନମ, ତୁ ରିତୁକୁ ଏମିତିକା ଜାଗାକୁ କେମିତି ଛାଡ଼ି ଦେଇ ପାରୁଛୁ? ଆମ ପରିବାରର ବୋହୂ ପରା ସିଏ।
ମା, ଯେବେ ଅଶାନ୍ତି ସୃଷ୍ଟି କରି ରାଜୁତି କରିବାର ଅଛି ନା, ତେବେ ଜଣକ ଉପରେ ଅଧିକ ସ୍ନେହ ଢାଳିବାକୁ ହିଁ ପଡ଼ିବ। ନହେଲେ କିଏ ଜାଣେ ଏ ଦି ଜଣ ଆମ ଅଜାଣତରେ ପୁଣି ମିଶିଯିବେ, ଆଉ ଆମେ ବସି ତାମସା ଦେଖୁଥିବୁ। ଆଉ ପୁଣି କାଲି କଣ ହବ କିଏ ଜାଣିଛି ମା? ହୁଏତ ଏଇ ସୁଯୋଗରେ ୟାଙ୍କର ଶତ୍ରୁତାକୁ ବଢେଇବା ପାଇଁ ଆଉ କିଛି ବାଟ ମିଳିଯିବ।
ଓ ନୋ, ଏଥିରେ ଦାଗ କେମିତି ଲାଗିଗଲା ଯେ? ଓ ଗଡ୍, କାଲି ଦେଖିଦବାର ଥିଲା।
ଏବେ କ'ଣ କରିବି? ଏବେ ତ ରେଡି ହବାର ଅଛି, ପାର୍ଲର ବି ଯିବାର ଅଛି। କେମିତି ସଫା କରିବି ଆକୁ ଯେ? କ'ଣ କରିବି?
ଅପା,